କେରଳରେ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁର ଆଗମନ ପୂର୍ବ ଆକଳନ ଅପେକ୍ଷା ଆହୁରି ବିଳମ୍ବ ହେବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗ ପ୍ରଥମେ ମେ 26 ତାରିଖ ଆଖପାଖରେ ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଥିଲା। ତାପରେ ଆଜି ସନ୍ଧ୍ୟା ବା ଆଜି ସୁଦ୍ଧା ମୌସୁମୀ ଆଗମନ ନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ଚଳିତ ପାଣିପାଗ ସ୍ଥିତିର ସମୀକ୍ଷା ଅନୁଯାୟୀ ବର୍ତ୍ତମାନ ମୌସୁମୀ ଛୁଇଁବାର ସମ୍ଭାବ୍ୟ ସମୟ ଜୁନ୍ 1-4 ତାରିଖ ମଧ୍ୟରେ ରହିଛି। ବାୟୁମଣ୍ଡଳୀୟ ସଂଗଠନ ଯଦି ଏହିପରି ମନ୍ଥର ରହେ, ତେବେ ଏହା ଜୁନ୍ 5ରୁ 6 ତାରିଖ ପର୍ଯ୍ୟନ୍ତ ମଧ୍ୟ ଘୁଞ୍ଚି ଯାଇପାରେ। ଏ ବିଳମ୍ବର କାରଣ ବର୍ଷାର ଅଭାବ ନୁହେଁ। କେରଳ, ଲାକ୍ଷାଦ୍ୱୀପ ଏବଂ ସଂଲଗ୍ନ ଆରବ ସାଗର ଅଞ୍ଚଳରେ ପୂର୍ବରୁ ହିଁ ବ୍ୟାପକ ବର୍ଷା, ଘନ ମେଘମାଳା, ଝଟକା ପବନ ଏବଂ ଦିନର କମ୍ ତାପମାତ୍ରା ଅନୁଭୂତ ହେଉଛି। କେରଳରେ ଏହି ବିଳମ୍ବିତ ଅର୍ଥ ନୁହେଁ ଯେ ଓଡ଼ିଶାରେ ମଧ୍ୟ ସେତିକି ଦିନ ମୌସୁମୀ ବିଳମ୍ବ ହେବ। ଅତୀତର ଏଲନିନୋ ବର୍ଷଗୁଡ଼ିକରୁ ଜଣାପଡ଼େ ଯେ ଓଡ଼ିଶାରେ ମୌସୁମୀର ଅଗ୍ରଗତି କେରଳରେ ଏହାର ଆଗମନ ତାରିଖ ଅପେକ୍ଷା ବଙ୍ଗୋପସାଗର ପାଣିପାଗ ସକ୍ରିୟ ବା ପ୍ରକ୍ରିୟା ଦ୍ୱାରା ଅଧିକ ନିୟନ୍ତ୍ରିତ ହୋଇଥାଏ। କେରଳରେ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁର ଆଗମନ ପୂର୍ବ ଆକଳନ ଅପେକ୍ଷା ଆହୁରି ବିଳମ୍ବ ହେବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗ ପ୍ରଥମେ ମେ 26 ତାରିଖ ଆଖପାଖରେ ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଥିଲା। ତାପରେ ଆଜି ସନ୍ଧ୍ୟା ବା ଆଜି ସୁଦ୍ଧା ମୌସୁମୀ ଆଗମନ ନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ଚଳିତ ପାଣିପାଗ ସ୍ଥିତିର ସମୀକ୍ଷା ଅନୁଯାୟୀ ବର୍ତ୍ତମାନ ମୌସୁମୀ ଛୁଇଁବାର ସମ୍ଭାବ୍ୟ ସମୟ ଜୁନ୍ 1-4 ତାରିଖ ମଧ୍ୟରେ ରହିଛି। ବାୟୁମଣ୍ଡଳୀୟ ସଂଗଠନ ଯଦି ଏହିପରି ମନ୍ଥର ରହେ, ତେବେ ଏହା ଜୁନ୍ 5ରୁ 6 ତାରିଖ ପର୍ଯ୍ୟନ୍ତ ମଧ୍ୟ ଘୁଞ୍ଚି ଯାଇପାରେ। ଏ ବିଳମ୍ବର କାରଣ ବର୍ଷାର ଅଭାବ ନୁହେଁ। କେରଳ, ଲାକ୍ଷାଦ୍ୱୀପ ଏବଂ ସଂଲଗ୍ନ ଆରବ ସାଗର ଅଞ୍ଚଳରେ ପୂର୍ବରୁ ହିଁ ବ୍ୟାପକ ବର୍ଷା, ଘନ ମେଘମାଳା, ଝଟକା ପବନ ଏବଂ ଦିନର କମ୍ ତାପମାତ୍ରା ଅନୁଭୂତ ହେଉଛି। କେରଳରେ ଏହି ବିଳମ୍ବିତ ଅର୍ଥ ନୁହେଁ ଯେ ଓଡ଼ିଶାରେ ମଧ୍ୟ ସେତିକି ଦିନ ମୌସୁମୀ ବିଳମ୍ବ ହେବ। ଅତୀତର ଏଲନିନୋ ବର୍ଷଗୁଡ଼ିକରୁ ଜଣାପଡ଼େ ଯେ ଓଡ଼ିଶାରେ ମୌସୁମୀର ଅଗ୍ରଗତି କେରଳରେ ଏହାର ଆଗମନ ତାରିଖ ଅପେକ୍ଷା ବଙ୍ଗୋପସାଗର ପାଣିପାଗ ସକ୍ରିୟ ବା ପ୍ରକ୍ରିୟା ଦ୍ୱାରା ଅଧିକ ନିୟନ୍ତ୍ରିତ ହୋଇଥାଏ।